କାଟିଦେଲେ, ମୁଁ ଏବେ କେମିତି ମୁହଁ ଦେଖିକି ବାଟ ଚାଲିବି? ହ୍ୟାଲୋ, ହାଏ, ନମସ୍ତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ ସମସ୍ତେ। ତ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଟୋକା ଗୌରାକୁ। ତ ଭାଇ ଭଉଣୀମାନେ, ଆଜି ଗୋଟେ ମସ୍ତ ଗୋଟେ ଭିଡ଼ିଓଟି ଅଛି, ଦେଖିପାରୁଥିବେ ଆଙ୍କେ ସମସ୍ତେ ବାହାରିଲେ। ଏ ଆମ ଭିଡ଼ିଓଟି ଷ୍ଟାର୍ଟ ହେଇଯିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ପୁରା ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଠରେ କଳା ଯାଇ ଏମିତି କରୁ ଲଗାଉନୁ। ଲୋକଙ୍କର ରିଆକ୍ସନ ଏଇଟା ଆଉ ଦିଟା ହେଲା, ଏଇ ଦିଟା, ଆଉ ଦିଟା ହେଲା। ଅନଉଛେ ଦେଖ, ଆହୁରି ଅନଉଛୁ ଦେଖ। ଲା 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 ଲା।
ଏଇ, ଏଠି ଚକୋଲେଟ ଦବାର ହେଇଛୁ କିରେ? ଏ ପୁଅ, ଚାରି ଚାପଡ଼ା ବାଜିଯିବ ବୋଲେ ଦେଲେ କିଏ ହେଇଗଲା ଜଣା ପଡିଯିବ। ଚାଲ ଏଇଠୁ। କିଲୋ ଝିଅ, ପାଠ ନ ପଢିକି ଏତା କିସ ଲଗେଇଛୁ? ଆଁ, ତୋର ବୋଉ କହିବି। ଚାଲ ଘରୁ ଚାଲ। ଚକୋଲେଟ ଦିଆ ନିଆ ହଉଛ।
ଚକୋଲେଟଟା ପକେଇ ଦଉଛ କି ସେଟା? ହଁ, ଚକୋଲେଟ ପକେଇ ଦଉଛନ୍ତି। ନିଅ ବେବି, ସିଏ ସିନା ଦେଇପାରିଲାନି, ମୁଁ ଦଉଛି ବେବି, ନିଅ। ଖାଅ ବେବି। ଗାଇସ୍, ଫାଇନାଲି ମୁଁ ରେଡି ହେଇଗଲି, ଦେଖିପାରୁଥିବେ ସମସ୍ତେ ଅଛନ୍ତି ଏଠି। LIC book. କିଏ ହେଲା ଯେ କାନ୍ଦୁଛୁ?
ସେ କାଳିଆ ଦାଦା ବାଡ଼େଇ ଦେଲା।
କି ବାଡ଼େଇଲା କି ପାଇଲ?
ମତେ ଗୋଟେ ସାଙ୍ଗଟେ ଚକୋଲେଟ ଦଉଥିଲା, ସେଥିପାଇଁ।
ଇଏ ମା, ଚକୋଲେଟ ଦେଲା ବୋଲିକି ତିନିଟା ଝିଅଟାକୁ ବାଡ଼େଇ ଦଉଥିଲା? ଏଠି ହେଇଛି ସିଏ, ଚାଲ ତାକୁ ପଚାରିବୁ।
କିଏ ହେଲା ଭାଉଜ?
କି ମୋ ଝିଅକୁ ବାଡ଼େଇଲେ କି ବେ?
ମୁଁ ବାଡେଇନି ଭାଉଜ, ମୁଁ ଖାଲି ରିସା ହେଲି।
କି ରିସା କି ହେଲୁ?
ଗୋଟେ ପୁଅଟି ଚକୋଲେଟ ଦଉଥିଲା ଯେ ସେଥିପାଇଁ।
ଚକୋଲେଟ ଦେଲା ବେଳେ ରିସା ହେଇଯିବ? ଆଜିକାଲି ଆଉ କିଏ ଚକୋଲେଟ ଦିଆ ହଉନତି କି?
ଚକୋଲେଟ ଦିଆ ଦେଇ ହଉଛେ ଯେ ଭାଉଜ, ପଛୁ କିଛି ଅସୁବିଧା ହେଲେ ଆମ ନାଁଟା ଖରାପ ହବ ନା।
ହେଲେ ତମେ ମୋ ଝିଅକୁ କି ବୋଲି ଭାବିଲ? ସେ କି ନା ଖରାପ କଲା ଭଳିଆ କାମ କରିବ କି? ତମର ଚିନ୍ତାଧାରା ଏକା ଭୁଲ।
ହଉ ଭାଉଜ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ହଉ ହଉ, ମାତ୍ର ଆଉ କେବେ ଯଦି ମୋ ଝିଅକୁ କି କହିଥିବ, ତମର ଗୁଡ ଭାଙ୍ଗିରି ଲେଙ୍ଗଡ଼ା କରିଦେବି।
ମୁଁ କଣ ଭାଇ କିଛି?
କି କହିଲ ମ?
ପଇସା ଲାଗିବ ତିଆରି କରିବୁ।
ଏତି ପଇସା।
ମୋର ଝିଅ ଲୋ, ତୁ କେଡ଼େ ପାଇଟି କଲୁ ଲୋ। ଗାଁରେ ମୋର ନାକ କାଟିଦେଲେ, ମୁଁ ମୁହଁ ଦେଖିକି ବାଟ ଚାଲିଗଲା।